ଆଳୁ ଝୋଳ, ଆଳୁ ଆଉ କିଏ ଖାଇବ? ଏଇଠି ଆମେ ଦୀପାର ବନାଉଛି। ଦୀପା ହେଲା ପରଟା ସେକୁଛି, ଏପଟେ ମୁଁ କ'ଣ ଆଳୁ ଝୋଳ।
ଆଳୁ ଦମ।
ନାଇଁ, ଆଳୁ ଝୁଳ।
ଆଳୁ
ଆଳୁ ଝୁଳ। କେଉଁ ପଟେ ଲାଙ୍ଗୁଏଜ କହନ୍ତି ମୋତେ କହିବେ ସମସ୍ତେ। ଏଇଟା ହେଲା କେଉଁ ପଟେ ଲାଙ୍ଗୁଏଜ ସମସ୍ତେ କହିବେ। ଆଳୁ ଝୋଳ ହେଲା, ଆଳୁ ଝୋଳ। ଏଇଠି ହେଲା ଛୁଆମାନଙ୍କ ପାଇଁ ମୁଁ ସାଧାର ବାହାର କରିଦେଇଛି, ମାନେ ରାଗ ନାହିଁ। ତାପରେ ଜହର କରିଦେଇଛି। ଏପଟେ ଲଙ୍କା ପୋଳା ପକେଇନା, ଗୁଣ୍ଡ ମିର୍ଚା ପକେଇକିନା ଦେଇଛି। କାଲି ରାତିରେ ଟିକେ ପାଟିରେ ଲାଗିଯାଇଛି ତ, ସେଇଥିପାଇଁ ସକାଳୁ ଉଠୁ ଉଠୁ ଟିକେ ଇଚ୍ଛା ହେଲା।
ଆଳୁ ଆଣିଛନ୍ତି।
ଟୁଇଁ ଟୁଇଁ ଆଳୁ ହେଇଛି ପୁରା, ଏଡ଼ିକି ଟିକେ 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 ଆଳୁ ହେଇଛି। ଆମ ଘରକୁ ଏଡ଼ିକି ଟିକେ ଟିକେ ଆଳୁ ଆସେନି, ଆସିଲା ଯେହେତୁ।
ମମି, ତାଙ୍କର ଝିଅ ଦିଟା ଚକୋଲେଟ ଖାଇଛି।
ଏ ଦିଦି, ଭାତ ଡାକିଲା ତ ଆସୁଛି, ଡାକୁଛି ମମି।
ଏଠି ଆମର ଭାତ ପାଣି ବି ବସିଗଲାଣି। ସୁଇଚ୍ ମାରିନି, ଭାତ ପାଣି ବସଉଛି। କେଡ଼େ ପଣ୍ଡିତିଆଣିଟା ଲୋ। ହଁ, କହ। ଆଉ ଆମ ଦୀପାର ଇଚ୍ଛା ହେଲାଣି ଆଳୁ ପରଟା ଟିକେ ଖାଇବା ପାଇଁ।
କଣ ମୁଁ ଦେବି ଖାଇବି?
ମୁଁ କରିକିନା ଦେବି, ମୁଁ ଦେବି।
ମାନେ
ମାନେ ମୁଁ ତୋତେ କରିକିନା ଦିଏନି, ଆଉ କିଏ କରିକିନା ଦିଏନି?
ଏମିତି କହିଲେ ଆସେ ନା, କେହି ଖାଇବେନି, ତୋ ପାଟି କିଛି କଣ ଖାଇବୁ?
ହଁ, ତୋତେ ଆଉ ର ଟିକେ କେଞ୍ଚି ଦିଏ ତାକୁ, କାହିଁକି କହିବୁ ରାଗ ଟିକେ ହବ। ଲଙ୍କା।
ଲଙ୍କା।
ଆଉ ଟିକେ ପାଣି ଦେବା ଝିଅ? ଝିଅ, ଝିଅ, ଦେଖିଲୁ, ଆଉ ଟିକେ ପାଣି ଦେବା।
ଆଉ ଦେଇଦେଲ କଣ ଦେଖୁଛ?
ଏ ବୋପା ମାଲୋ, ଛୁଆଟା କୋଉ ଭିତରେ ପଶିଛି ଯାଇକି? ଗଡରେଜ ଖୋଲିକି ଛୁଆ, ଦୁଷ୍ଟ ଛୁଆ ଯାଇକିନା କୋଉଠି ପଶିଛି। ତୁ କଣ କରୁଛୁ ସାମ୍ପି? ତୁ କଣ କରୁଛୁ? ହଉ, ଚାଲ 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 ଚାଲ। ଆରେ ଚାଲ ରେ ସବୁ। ଆଉ ଏଇଠି ମୋ ଛୁଆ ତିନି ଜଣ ଖେଳୁଛନ୍ତି। ଏ ସବୁ ହାଇ କର। ପୁଚି ହାଇ, ପୁଚି ହାଇ। ଆଉ ଚାଲନ୍ତୁ, ଆଉ ପରଟା ଆଳୁ ଝୋଳ ଖାଇବା। ଆଉ ପରଟା ଆଳୁ ଝୋଳ ଖାଇବା ଲୋ। ମୋ ଛୁଆ ଗୁଡ଼ାକ ସବୁ ଥଣ୍ଡା ହେଇଯାଇଛି, ନାକରୁ ଖାଲି ବହୁଛି ଗଙ୍ଗା ଯମୁନା, ନଟିଆ ସବୁ ହେଇଯାଇଛନ୍ତି ଗୋଟେ ଗୋଟେ। ଆଉ ଚାଲନ୍ତୁ ଯିବା ଖାଇବା, ଭୋକ ଲାଗିଲାଣି ପ୍ରବଳ ଜୋରରେ। ଆଉ ଏବେ ମୁଁ ସର୍ଟ ସର୍ଟ ଭିଡ଼ିଓ ବି ଛାଡ଼ୁଛି, ମାନେ ଏଇ ଯେଉଁ ରିଲ୍ସ, ମାନେ ୟୁଟ୍ୟୁବରେ ଯେଉଁ ରହୁଛି, ମୁଁ କରିକିନା ଛାଡ଼ୁଛି, ଆପଣମାନେ ଯାଇକିନା ଦେଖିପାରିବେ। ଆଉ ଟିକେ ଲାଇକ୍ କରିଦେବେ, ଲାଇକ୍ ଟିକେ କରିଦେବେ। ଆଉ କ'ଣ? ଆଉ ଚାଲନ୍ତୁ ଖାଇବା ଚାଲନ୍ତୁ, ତାପରେ କଥା ହେବି ମୁଁ ଆପଣଙ୍କୁ। ଏବେ ରାତି ହେଇଗଲାଣି। ରାତି ମାନେ ଲଜ୍ଜା ସରମ ଟିକେ ଲାଗନ୍ତାନି। ବୋପା ମା। ଆଉ ଏବେ ରାତି ହେଇଗଲାଣି, ମାନେ ଦିନ ବେଳେ ବ୍ଲଗ୍ ଆଉ କରିବା ପାଇଁ ଇଚ୍ଛା ହେଲାନି। ଟିକେ ଦେହଟା ଭଲ ଲାଗିଲାନି, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଥିଲା। ବୋପା, ଏ ବୋପା, ଏ ଘର ଘର ଘର। ତୁ ଖାଲି ଝୁଲୁନି କାଇଁ?
ଛୁଆମାନଙ୍କୁ ଝୁଲ ଝୁଲ ବହୁତ ଭଲ ଲାଗେ।
ଆଉ ଗୋଟେ ଗୀତ ଗା। ଆଉ ଭଲ ଲାଗିଲାନି। ଆଉ ଦେଖିବା ଏଇନା କ'ଣ କରାହବ ରୋଷେଇ। ଭଲ ଲାଗୁନି କିଛି। ଆଉ ମୁଣ୍ଡ ଫୁଣ୍ଡ ଆଉ ବିନ୍ଧୁଥିଲା ଟିକେ, ଆମେ ବସିଥିଲୁ ଟିକେ। ଆଉ ଦେଖନ୍ତୁ, ଆମର ଅଟା ଏଥିରେ ଚକଟା ହବ।
କିଛି କାମ ସନ୍ଧ୍ୟାବେଳେ ବସୁଛୁ ବସୁଛୁ।
କ'ଣ କାମ କି ଆମର? ଆଉ ଚପୁଛ, ଜାଳୁଛ ଜାଳୁଛ, ଦଉଛ। ନାଚ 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 ନାଚ, ମଜାର ଷ୍ଟେପ୍ ଦେଖିବ। ହ୍ୟୁମାନ ସାଗର ଆସିଲେ, 8 ବଡ଼ ଆସିଥିଲେ ହ୍ୟୁମାନ ସାଗର। ଏ ଭଗବାନ, ପେଟଟା କେଡ଼େ ହେଲାଣି। ଭାଇ ସାହେବ ନା।
ଗୋଟେ ଛୁଆ ହବ।
ଆମ ଘରକୁ ଗୋଟିଏ ଆଉ ଜଣେ ଆସିବ। ମୁଁ ତ ଧରିବି ତାକୁ। ଆରେ କିଏ ଆସୁଛି? ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କିଏ ଆସୁଛି। ଆଉ ଆମ ଘରକୁ କିଏ ଆସୁଛି, କିଏ ଆସୁଛି ପା?
I don't touch. କିଏ ସେ ଫ୍ରିଜ ବାଲା? କିଏ ସେ? ଦେଖେ, କିଏ ଦେଖେ।
ଆଲୁ ଭାଙ୍ଗି ଦବ।
ଆଉ କ'ଣ, ରାତି ହେଇଗଲାଣି। ଏମିତି ଏମିତି ସତରେ ଦିନଟା ପୁରା କଟିଗଲା। ଆଜି ଦେହ ପୁରା ମାନ୍ଦା ମାନ୍ଦା ଲାଗିଲା, ଦେହ ଭଲ ଲାଗିଲାନି। ମୁଁ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କଲିନି। ଆଉ ଯାହା ବି କିଛି ଅଛି ଆପଣମାନେ ଦେଖିନେବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ କ'ଣ?
ଆଉ ଜୋରେ
କ'ଣ, ଆମର ସବୁବେଳେ ରୋଷେଇ ଘରଠୁ ହିଁ ଆରମ୍ଭ ହେଉଛି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ତାପରେ ଏମିତି ସବୁ କିଛି ଥଟ୍ଟା ମଜା ରୋଷେଇ ଘରଠୁ ବି ଆରମ୍ଭ ହେଉଛି ସବୁବେଳେ। ଆପଣମାନେ ଭାବୁଥିବେ ସବୁବେଳେ ରୋଷେଇ ଘରଠୁ ହିଁ ଆରମ୍ଭ କରିଦେଉଛୁ। ଆଉ ଏମିତି ଆଉ ଆଚ୍ଛା, ଆଉ କ'ଣ? ଆଉ କିଛି ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଚାଲନ୍ତୁ ଦେଖିବା ପିଲା କ'ଣ ପଠେଇଛନ୍ତି। ଆଉ ଆପଣ ଭିଡ଼ିଓ ଦେଖିବେ, ତାପରେ ଜାଣି କହିବେ ନାଇଁ କିଏ ଆସିବାର ଥିଲା କହିବେ। ନାଇଁ, ସେମିତି କେହି ଆସିବାର ନାହିଁ। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ଆଉ ସେମିତି କେହି ଆସିବାର ନାହିଁ।
ଘର ଆଗରେ ଗହଳି ତ କଣ ହେଇଥିଲା, ବାହାଘର ପରେ ଆସିବେ ଭାରି।
ଆଉ ସେମିତି ଜୋକ୍ ଆମ ଦୁଇ ଜଣଙ୍କ ଭିତରେ ସେମିତି କେହି କିଛି ହେବାର ବି ନୁହଁ। ଆମ
ବାହାଘର ପରେ ଆସିବା, ଚାଲ ଦେଖିବା।
ଆଉ ଆମର ଆମେ ଦୁଇ, ଆମର ତିନି ଜଣ, ଆମ ତିନିଟା ଛୁଆ। ଆଉ ଆମର କିଛି ଦରକାର ନାହିଁ। ଆମ ତିନିଟା ଛୁଆ ବହୁତ ଖୁସି, ଆଉ କିଛି ଦରକାର ନାହିଁ। ଏବେ ଜୁବୁଲା ପଠେଇଛନ୍ତି ଅଣ୍ଡା, ସେମିତି କିଛି ନାହିଁ। ଆଉ ଦେଖନ୍ତୁ।
ଅଣ୍ଡା ସିଝା ପଛରେ।
ଅଣ୍ଡା ସିଝା, ତାପରେ ପଛରେ କଥା ହେବା। ଅଣ୍ଡା ସିଝେଇବା।
ଦେଖିବୁ ଗୋଟେ ବହୁତ ଡିଜେ ଗାଡ଼ି ଥିଲା, କେତେ ଲୋକ ଠିଆ
ଆଉ ଆମ ଘର ସାମ୍ନାରୁ ଡିସ୍ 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 ବାହାରିବ ଗୋଟେ। ଆପଣ
ଏଇଠି ବରଯାତ୍ରୀ ବାହାରିବ ଏଇଠୁ ଅନେକ।
ଆଉ ବାଣ ବହୁତ ଫୁଟିଲାଣି। ଆଉ ଆଜି ମୁଁ ଦେଖେଇବି ବରଯାତ୍ରୀ ଆପଣମାନଙ୍କୁ ହେଲା। ଚାଲନ୍ତୁ ଦେଖିବା। ଅଣ୍ଡା ସିଝେଇ ଦେବା, ତାପରେ ବରଯାତ୍ରୀ ଦେଖିବା। ଅଣ୍ଡା ସିଝା ପରେ ଖାଇବା, ବରଯାତ୍ରୀ ଦେଖିବା। ସିଝିଗଲା, ଅଣ୍ଡା ସିଝେଇ ଦେଲି। ଆମ ଘର ଦୁଆର ମୋର ବର ବାହାରିଲା, ଆମେ ବହୁତ ଖୁସି। ଆଉ କପିରାଇଟ୍ରେ କ୍ଲେମ୍ ଲାଗିଯିବ ବୋଲି ମୁଁ ସାଉଣ୍ଡକୁ କାଟି ଦେଇଛି। ଆଉ ଦେଖନ୍ତୁ, ଏଇଠି ପୁରା ବରଯାତ୍ରୀ ଆସିଲେଣି। ଆମ ଘର ଦୁଆର ମୁହଁରେ ବରଯାତ୍ରୀ ମଲୋ, ଆମେ ବହୁତ ଖୁସି। ଏଇଠି ହେଲା ବରଯାତ୍ରୀ, ମାନେ ସବୁ ଲୋକ ଠିଆ ହେଇକିନା ମାନେ ଜଳଖିଆ ମାନେ ଖାଉଛନ୍ତି। ଆଉ ଏପଟେ ଡିଜେ ପୁରା ଧାଡ଼ ଧଡ଼, ପୁରା ଜୋରରେ ବାଜୁଛି। ଆଉ ଆମ ତିନିଟା ଛୁଆ ଧାଇଁ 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 ଖାଲି ନାଚୁଛନ୍ତି। ଧେଇ ମୋ ପୁଚି ଖାଲି ଥେଇ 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 ହେଉଛି ମାମୁନି। ମୋ ପୁଚୁ ବି ଖାଲି ଥେଇ ଥେଇ। ମୋ ଝିଅ ତ, ମୋ ବଡ଼ ଝିଅ ତ ବେଶୀ ହେଉଛି। ଆଉ କ'ଣ କରିବା? ଆଉ ଦେଖନ୍ତୁ, ଏମିତି ପୁରା ଜୋରରେ ବାଜୁଛି ପୁରା ଡିଜେ। ଆଉ ଏଇଠି ଆମେ ଛାତ ଉପରେ ଏବେ ଠିଆ ହେଇଛୁ। ଆଉ କଥାରେ କହନ୍ତିନି, ନିଜ ବାହାଘର କଳିଖିଆ ଆଉ ପର ବାହାଘର ଦାଣ୍ଡେ ଠିଆ। ଆମେ ସେମିତି ଦାଣ୍ଡରେ ଠିଆ ହେଇଛୁ, ବରଯାତ୍ରୀ ଦେଖୁଛୁ। ଆଉ ନିଜ ବାହାଘରରେ ଟିକେ ମେକଅପ୍ ଫେକଅପ୍ ହେବା ପାଇଁ ବି ସମୟ ନଥାଏ। ଆଉ କଳି ଖାଇ ଖାଇ, ମାନେ କଳି ଖାଇ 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 ଦିନଟା ଯାଏ। ଆଉ ଦେଖନ୍ତୁ, ଆକାଶରୁ ସ୍ନୋ ପଡ଼ୁଛି। ଆପଣମାନେ ଭାବୁଥିବେ କ'ଣ ସ୍ନୋ ପଡ଼ୁଛି। ମାର୍କ କରନ୍ତୁ କ'ଣ ପଡ଼ୁଛି। ଆଉ କଥାବାର୍ତ୍ତା ବି ମୋର ମିଷ୍ଟେକ୍ ହେଇଯାଉଛି। ଆଉ କେତେ ସୁନ୍ଦର ମାନେ ଦେଖନ୍ତୁ, ଲାଇଟିଂ ପଡ଼ିଲେ କ'ଣ ଗୋଟେ ପଡ଼ୁଛି। କ'ଣ ପଡ଼ୁଛି ଆପଣମାନେ ଗେସ୍ କରିକିନା ମୋତେ କମେଣ୍ଟରେ ନିହାତି କହିବେ। ମୁଁ କମେଣ୍ଟ ସେକ୍ସନରେ ଆପଣମାନେ ରିପ୍ଲାଏ, ଆପଣମାନେ କହିଲେ ଯାଇନା ମୁଁ ରିପ୍ଲାଏ ଦେବି କ'ଣ ପଡ଼ୁଛି ଆକାଶରୁ। ମୁଁ କହିଲି ସ୍ନୋ ପଡ଼ୁଛି, ଆକାଶରୁ ସ୍ନୋ ପଡ଼ୁଛି। ଆପଣମାନେ ଗେସ୍ କରିକିନା କହିବେ କ'ଣ ପଡ଼ୁଛି। ଆଉ ଚାଲନ୍ତୁ, ବହୁତ ଜୋର ସାଉଣ୍ଡ ହେଉଛି, ଘର ତଳକୁ ପଳେଇବା। ଏଇଠି ଅଣ୍ଡା ଚିଲି ମୋର ପ୍ରସ୍ତୁତ ହେଇଗଲା। ମୁଁ କହୁଥିଲି ଅଣ୍ଡା ଚିଲି କରିବି ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କିଏ ଖାଇବ ଜଲ୍ଦି ପଳେଇ ଆସନ୍ତୁ। ଏଠି ଅଣ୍ଡା ଚିଲି। ତାପରେ ଆଜି ଟିକେ ଇଚ୍ଛା ଥିଲା ଆମର ମାନେ କିଛି ଭଲ ଖାଇବା ପାଇଁ। ଏଠି ଆମ କିଛି ନଥିଲା ଖାଇବା ପାଇଁ, ବାକି ବିରିୟାନୀ ବି ପଳେଇ ଆସିଛି।
କିଛି ନଥିଲା, ବହୁତ ଖାଇବା।
ଆଉ ଏଇଠି ଆମର ପିଠା ବି ପଳେଇ ଆସିଛି। ଏଇଟା ଆମର ମାମା ଦେଇଛନ୍ତି। ଆଉ ଏଠି ମାମା ପିଠା ଦେଇଛନ୍ତି, ଆଉ ଚିକେନ୍ ବି ଅଛି, ଅଣ୍ଡା ଚିଲି ବି ଅଛି। କେଉଁଟା ଖାଇବି ଜାଣିପାରୁନି। ମୁଁ ସବୁଥିର ପିଇକି ଯାଉଛି ରଖିବି, ସବୁ ରଖିଦେବି। ଆଉ ଚାଲନ୍ତୁ, ଆଉ ଡେରି ନକରି ଖାଇବା। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ବାଏ ବାଏ କରିଦେ।
Bye bye, good night.
ଆଉ ଆମେ ଖାଇବୁ। ଆଉ ଦେଖିଦେ, ଚିକେନଟା ଟିକେ ଦେଖିଦେ। ଆଉ ଦେଖନ୍ତୁ, କିଛି ନଥିଲା, ବହୁତ ଜିନିଷ।
ଆଜି କିଛି ନଥିଲା, ବହୁତ ଜିନିଷ ହେଇଗଲା।
ବିରିୟାନୀ, ତାପରେ ପିଠା, ତାପରେ ଚିକେନ୍, ତାପରେ ଅଣ୍ଡା ଚିଲି, ଏମିତି ସବୁ କିଛି ବହୁତ ହେଇଗଲାଣି।
ମଟନ୍, ଚିକେନ୍,
ମଟନ୍, ମାନେ ମଟନ୍ ବିରିୟାନୀ ପୁଣି। ଆଉ ଚାଲନ୍ତୁ ଖାଇବା, ଆଉ ଡେରି ନକରି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଭାବୁଥିଲି ଏଣ୍ଡ କରିଦେବି, ଯେହେତୁ ଆମ ଦୀପା ପ୍ଲେଟିଂ କରିଛି, ମୁଁ ଆପଣମାନଙ୍କୁ ଟିକେ ପ୍ଲେଟିଂ ବି ଦେଖେଇଦିଏ। ଏଠି ଦେଖନ୍ତୁ, ଏଠି ବାବାଙ୍କ ପାଇଁ ଆମର ସବୁ କରାହେଉଛି।
ବାବା ବହୁତ ଖାଇବା।
ବାବା ବୋଉ ଆମର ସବୁ ଏକାଠି ଖାଇଦେବୁ। ଆଉ ଆମ ଛୁଆମାନଙ୍କୁ ଆମେ ଖୁଆଇଦେବୁ, ତାପରେ ଆମେ ଖାଇଦେବୁ। ଆଉ ଏଇଠି ମୋ ଧନଟା ଆଜି ଖାଇନି।
ମତେ ଆଜି ଖାଇବାକୁ ଚାଚି ମୁଁ ଆଗେ ଖାଇବା କଥା।
ତା ମନଟା ତା ମନଟା ଦୁଃଖ, କାରଣ ସିଏ ମୁଁ ଯାହା ରେସିପି ଆଗ କରିବି, ଆଗ ସିଏ ଖାଇବ। ରେସିପିଟା ପ୍ରଥମ ନୁହଁ, ମୁଁ କରିଛି, ବାକି ଯାହା ମୁଁ ଟିକେ କରିବି ସିଏ ଆଗ ଖାଇବ।
ଖାଇବାଟା ଭଲ।
ସେଥିପାଇଁ ସିଏ ଖାଇପାରୁନି। ଆଉ ଏଇଟା ଦେଖନ୍ତୁ, ଆମ ବାବାଙ୍କ ପ୍ଲେଟ୍।
ବାବା ବୋଉଙ୍କ ପ୍ଲେଟ୍।
ବାବା ବୋଉଙ୍କ ପ୍ଲେଟ୍। ବିରିୟାନୀଟା।
ବିରିୟାନୀଟା ମୁଁ ତ ଧରିବି କେମିତି?
ଆଉ ମୁଁ ଧରିଦେଉଛି ବିରିୟାନୀ।
କଚମ୍ବର କଚମ୍ବର ନା।
ଆଉ କଚମ୍ବର, ଆଉ ବିରିୟାନୀ ସାଙ୍ଗରେ କଚମ୍ବରଟା ଖାଇବାଟା କମ୍ପଲସରି, ବହୁତ ଟେଷ୍ଟି ଲାଗେ। ଆଉ ଆଜି ଇଏ ନାହାନ୍ତି, ନହେଲେ ଇଏ ଥିଲେ ବି ଆଜି ଜମି ଯାଇଥାନ୍ତା।
ଆଉ ସତରେ ସେ ଯେଉଁଦିନ ନଥିବେ ସେଇଦିନ ମାନେ କିଛି ଏମିତି କିଛି ହେବ, ଆମେ ଖାଇଦେବୁ, ବାକି ସେ ସିଆଡ଼େ ଡ୍ୟୁଟିରେ ଥିବେ, ଭାରି କଷ୍ଟ ଲାଗେ ସେତିକିବେଳେ। ଆଉ ଦେଖନ୍ତୁ, ଆମ ଦୀପା ରେଡ଼ି କରିଦେଲା।
ବିରିୟାନୀ ଧରୁନୁ ତୁ।
ଆସ ଝିଅ, କ'ଣ ଖାଉଛୁ?
ଅଣ୍ଡା ରଖିଦଉନୁ ରାତିକି, ଯଦି କାଲିକି ବେଶୀ ହବ ଯଦି।
ଝିଅ, କ'ଣ ଖାଉଛୁ?
ଖା ଖା।
ଧର ଏବେ ବସ, ପଳେଇ।